ଜଳ୍ପନାର ଅନ୍ତ। ରଙ୍ଗାଲାଲ ଜାମୁଡା ହେଲେ ରାଜ୍ୟ ଫୁଡ କମିଶନର ଅଧ୍ୟକ୍ଷ। ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ ଓ ମନୋଜ ପଣ୍ଡା ଦୁଇ ସଦସ୍ୟ ମନୋନୀତ। ଅଖିମୁଠି ରାଜନୀତି। ମହାରଥୀ କହିଲେ ବିଜେଡିକୁ ଅନୁସରଣ କରୁଛି ବିଜେପି। ଭର୍ତ୍ତୃହରିଙ୍କ ଗୁଗଲିକୁ ଧର୍ମେନ୍ଦ୍ରଙ୍କ ଛକା। ଚାଷୀଙ୍କ ପ୍ରତି ଆନ୍ତରିକତାକୁ ନେଇ ପ୍ରଶ୍ନ ଉଠାଇଲେ ପ୍ରସାଦ। କାଲି କଣ ରହିବ ବିଧାନସଭାର ଚିତ୍ର? ବାଚସ୍ପତିଙ୍କ ସର୍ବଦଳୀୟ ବୈଠକ ଉପରେ ନଜର। ବିରୋଧୀ କହିଲେ ମୁଖ୍ୟମନ୍ତ୍ରୀ ନ ଆସିଲେ ଲାଭ ନାହିଁ। ଚିଟଫଣ୍ଡ ପ୍ରସଙ୍ଗରେ 7 ଦିନ ହେଲା ଅଚଳ ଗୃହ। ଏବଂ ଚିଟଫଣ୍ଡ ପ୍ରସଙ୍ଗରେ ସରକାରଙ୍କ ବିରୋଧରେ ରଣହୁଙ୍କାର। ଗୋଟିଏ ମଞ୍ଚରେ ଏକାଠି ହେଲେ ସବୁ ବିରୋଧୀ ନେତା। ଜମାକାରୀଙ୍କୁ ତୁରନ୍ତ ଟଙ୍କା ଫେରାଇବାକୁ ଦାବି। ନମସ୍କାର, ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ବିସ୍ତୃତ ଖବର ତ ଦେଖିବା ହେଲେ ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ ଉପରେ। ଉତ୍କଟ ମରୁଡ଼ି ସାଙ୍ଗକୁ ଚାଷୀ ଆତ୍ମହତ୍ୟା ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ାଇଥିବା କୃଷି ବିଭାଗର ଦାୟିତ୍ୱ କେମିତି ତୁଲାଇଛନ୍ତି ମନ୍ତ୍ରୀ ମହାରଥୀ, ଦେଖିବା ରିପୋର୍ଟ କାର୍ଡ। ଏବଂ ପବିତ୍ର ଅକ୍ଷୟ ତୃତୀୟାରେ ପୁରୀରେ ରଥକାଠ ଅନୁକୂଳ। ଆରମ୍ଭ ହେଲା ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ନୂଆ ଚାପରେ ଜଳକ୍ରୀଡ଼ା କଲେ ଚଳନ୍ତି ପ୍ରତିମା। ଦେଖିବା ଏବେ ସମ୍ପୂର୍ଣ୍ଣ ଖବର। ପୂର୍ବତନ ପ୍ରଶାସକ ରଙ୍ଗାଲାଲ ଜାମୁଡା ହେଲେ ରାଜ୍ୟ ଫୁଡ କମିଶନର ଅଧ୍ୟକ୍ଷ। ଜାମୁଡାଙ୍କ ନାଁରେ ମୋହର ମାରିଛନ୍ତି ରାଜ୍ୟ ସରକାର। ରାଜ୍ୟ ଫୁଡ କମିଶନର ଅଧ୍ୟକ୍ଷ କିଏ ହେବେ ତାକୁ ନେଇ କିଛି ଦିନ ହେଲା କଳ୍ପନା ଜଳ୍ପନା ଲାଗି ରହିଥିଲା। ଏହି ପଦ ଲାଗି ବିଭିନ୍ନ ନାଁକୁ ନେଇ ଚର୍ଚ୍ଚା ହୋଇଥିଲା। ତେବେ ଅଧ୍ୟକ୍ଷ ପଦ ପାଇଁ ଆବେଦନ କରିଥିବା 17 ଜଣଙ୍କ ମଧ୍ୟରୁ ଜାମୁଡାଙ୍କୁ ମନୋନୀତ କରିଛନ୍ତି ରାଜ୍ୟ ସରକାର। ଜାମୁଡା 1981 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇଏଏସ୍ ଅଧିକାରୀ। ସେ କୃଷି, ଖାଦ୍ୟ ପ୍ରକ୍ରିୟାକରଣ ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗରେ କାର୍ଯ୍ୟ କରିଥିଲେ। ସେହିପରି କମିଶନର ଦୁଇ ସଦସ୍ୟ ହୋଇଛନ୍ତି କେନ୍ଦ୍ରାପଡ଼ାର ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ ଓ ମନୋଜ କୁମାର ପଣ୍ଡା। କମିଶନର ଅଧ୍ୟକ୍ଷ ମୁଖ୍ୟ ଶାସନ ସଚିବ ପାହ୍ୟା ଓ ସଦସ୍ୟମାନେ ଉନ୍ନୟନ କମିଶନର ପାହ୍ୟା ଅଧିକାରୀଙ୍କ ସମସ୍ତ ସୁବିଧା ପାଇବେ। ପରବର୍ତ୍ତୀ ଖବରକୁ, ଅକ୍ଷୟ ତୃତୀୟାରେ ଚାଷୀଙ୍କୁ ନେଇ ତିନି ପ୍ରମୁଖ ରାଜନୈତିକ ଦଳ ପରସ୍ପରକୁ ମାରିଛନ୍ତି ରାଜନୀତିର ବାଣ। ନବୀନଙ୍କୁ ଅନୁସରଣ କରି ବିଜେପି ଅକ୍ଷୟ ତୃତୀୟା କାର୍ଯ୍ୟକ୍ରମ କରୁଥିବା ଅଭିଯୋଗ କରିଛନ୍ତି ଖୋଦ୍ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କୁ ଆକ୍ଷେପ କରି ମହାରଥୀ କହିଛନ୍ତି, ତୈଳ ପଇସାରେ ବିଜେପି କଟକରେ କାର୍ଯ୍ୟକ୍ରମ କରିଥିଲା। କେନ୍ଦ୍ରମନ୍ତ୍ରୀ ବି ଏହାର କଡ଼ା ଜବାବ ରଖିଛନ୍ତି। ଏପଟେ ଚାଷୀଙ୍କୁ ନେଇ ଦୁଇ ଦଳର ପ୍ରତିଦ୍ୱନ୍ଦିତା ଓ ଆନ୍ତରିକତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପିସିସି ସଭାପତି।
ରାସ୍ତାରେ ଛାଇ ଯାଇଛି ବିଜେପିର ପୋଷ୍ଟର ବ୍ୟାନର। ଏ ଦୃଶ୍ୟ କଟକ ସହର ଚାଉଳିଆଗଞ୍ଜର। ପ୍ରେସ୍ ଛକରୁ କନ୍ଦରପୁର ପର୍ଯ୍ୟନ୍ତ ରାସ୍ତା ଦୁଇ ପାଖରେ ବଡ଼ ବଡ଼ ହୋର୍ଡିଂ ଓ ବିଜେପି ପତାକା। କେଉଁଠି ମୋଦିଙ୍କ ସହ ରାଜ୍ୟ ସଭାପତି ବସନ୍ତ ପଣ୍ଡା ଓ ଧର୍ମେନ୍ଦ୍ର ପ୍ରଧାନ ତ କେଉଁଠି ସ୍ଥାନୀୟ ବିଜେପି ନେତାଙ୍କ ଫଟୋ। ଅକ୍ଷୟ ତୃତୀୟା ଅବସରରେ କୃଷକ ସମାବେଶ ପାଇଁ ଏମିତି ଥିଲା ବିଜେପିର ପ୍ରସ୍ତୁତି। ତେବେ ବିଜେପିର ଏପରି ପ୍ରଚାରକୁ ହଜମ କରିପାରିନି ବିଜେଡି। ଅକ୍ଷୟ ତୃତୀୟା ପାଇଁ ରାଜ୍ୟସ୍ତରୀୟ କୃଷକ ଦିବସରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛନ୍ତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ଅଭିଯୋଗ କରିଛନ୍ତି, ତୈଳ ପଇସାରେ ବିଜେପି ଲଗାଇଛି ପୋଷ୍ଟର ବ୍ୟାନର। ନବୀନଙ୍କୁ ଅନୁକରଣ କରି ବିଜେପି କରୁଥିବା କାର୍ଯ୍ୟକ୍ରମ ସଫଳ ହେବନି ବୋଲି କୃଷିମନ୍ତ୍ରୀ କହିଛନ୍ତି। ମହାରଥୀଙ୍କ ମନ୍ତବ୍ୟର ଜବାବ ଦେବାକୁ ଯାଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଦିନ ଆସିବ ରଥଯାତ୍ରାକୁ ବି ବିଜେଡି ନିଜ ଦଳର କାର୍ଯ୍ୟକ୍ରମ କହିବ।
ଆଜ୍ଞା, ସେଠି ବିଜେପିର ମୁଁ ତ କହିଲେ ଖରାପ ହବ, ତୈଳ ପଇସା ବହୁତ ଲାଗିକି ପୋଷ୍ଟର ବ୍ୟାନର ଲାଗିଛି। ନବୀନ ପଟ୍ଟନାୟକକୁ ଫଲୋ କରିକି, ନବୀନ ପଟ୍ଟନାୟକଙ୍କ ଆଟିଚ୍ୟୁଡ଼କୁ ଦେଖିକି କାର୍ଯ୍ୟକ୍ରମ କରିବାକୁ ଯାଉଛନ୍ତି, କିନ୍ତୁ ସେଥିରେ ସେ ସଫଳ ହେବେନି। କହିଲେ କୂଳ କୁଟୁମ୍ବକୁ ନାଜ, ନ କହିଲେ କୂଳ ଭାସି ଯାଉ। ହଜାରେ ଛୁଞ୍ଚି ମିଶିଲେ ଶାବଳ ହେଇପାରିବନି।
ଇଏ ରାଜନୈତିକ ମଞ୍ଚ ନୁହେଁ, ତଥାପି ବି ଦୀପକ କହିବା ପାଇଁ ଧୃଷ୍ଟତା କରୁଛି। ଯେଠି ରାଜ୍ୟର କୃଷି ମନ୍ତ୍ରୀ କହିଲେ ଯେ ମୁଠି ଅନୁକୂଳଟା କୁଆଡ଼େ ଆମ ଦଳର କଥା, ଆମେ ଆରମ୍ଭ କରିଥିଲୁ। ମୁଁ କହିଲି କିଛି ଦିନ ପରେ ସେ କହିବେ ଜଗନ୍ନାଥଙ୍କ ଯାତ୍ରା ବି ଆମେ ଆରମ୍ଭ କରିଥିଲୁ। ତାଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ।
ସରକାରୀ କାର୍ଯ୍ୟକ୍ରମରେ ବିଜେଡି ପତାକା ନଥିଲେ ବି ଭୁବନେଶ୍ୱର ପୁରୀ ରାସ୍ତାର ଲକ୍ଷ୍ମୀନାରାୟଣପୁର ଜାତୀୟ ରାଜପଥରେ ଲାଗିଥିଲା ବିଜେଡିର ପତାକା। କିଛି ସ୍ଥାନରେ ମୁଖ୍ୟମନ୍ତ୍ରୀ ଓ କୃଷିମନ୍ତ୍ରୀଙ୍କ ପୋଷ୍ଟର ନିକଟରେ ବି ଥିଲା ବିଜେଡି ପତାକା। ଏପଟେ କଂଗ୍ରେସର ଆୟୋଜନ ସେତେଟା ଆଡମ୍ବରପୂର୍ଣ୍ଣ ନଥିଲା। ତେବେ ଚାଷୀଙ୍କ ପାଇଁ ବିଜେପି ଓ ବିଜେଡିର ପ୍ରତିଦ୍ୱନ୍ଦିତାକୁ ସମାଲୋଚନା କରିଛନ୍ତି ପିସିସି ସଭାପତି।
ଦି ମାଇପଙ୍କ ଘଇତା ତବ ତ ଖାଇବୁ ପଖାଳ ଖାଇବୁ ବେଳ ଥାଉ ଥାଉ କହିଥା। ଇଏ ସିଏ ତାଙ୍କ ଭିତରେ ତୁ ତୁ ମୁଁ ମେ ମେ ତୁ ତୁ ମେ ମେ। ଓଡ଼ିଶାବାସୀ ଦୁର୍ଦ୍ଦଶା ଭୋଗୁଛନ୍ତି। ଇଏ ତେଲ ପଇସାରେ କି ଚିଟଫଣ୍ଡ ପଇସାରେ ଇଏ ରଥଯାତ୍ରାକୁ ହଡ଼ପ କରିବେ କି ସିଏ ତୈଳ ବିଶୋଧନାଗାର ଉଦ୍ଘାଟନ ଉତ୍ସବ କାର୍ଯ୍ୟକ୍ରମକୁ ହଡ଼ପ କରିବେ, ଏସବୁ କଥା ତାଙ୍କ ଭିତର କଥା, ବିଜେପି ବିଜେଡି ଭିତର କଥା।
ବିଲରେ ହଳ ଲଙ୍ଗଳ ଧରୁଥିବା ଚାଷୀଙ୍କ ପାଇଁ ନେତା ଗୋଟିଏ ଦିନ ଧରୁଛନ୍ତି ହଳ ଲଙ୍ଗଳ। ବିଲରେ ବିହନ ବୁଣି ଚାଷୀଙ୍କ ପାଇଁ କିଛି ଘୋଷଣା କରି ଦରଦ ଦେଖାଇବାକୁ ପଛାଉନାହାନ୍ତି ସରକାରୀ ଓ ବିରୋଧୀ ଦଳର ନେତା ଓ ମନ୍ତ୍ରୀ। କ୍ୟାମେରାମ୍ୟାନ ସ୍ମୃତିରଞ୍ଜନ ଭବାନୀ ଓ ଜ୍ୟୋତ୍ସ୍ନାଙ୍କ ସହ ମାତୃଦତ୍ତ ମହାନ୍ତି, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଭର୍ତ୍ତୃହରିଙ୍କ ଗୁଗଲି, ଧର୍ମେନ୍ଦ୍ରଙ୍କ ସିକ୍ସର। ସିଆର୍ଆର୍ଆଇରେ କୃଷକ ଦିବସ ସଭା ବେଳେ ନିଜ ଭାଷଣରେ ଧର୍ମେନ୍ଦ୍ର ପ୍ରଧାନ ବିହାରରୁ ରାଜ୍ୟସଭାକୁ ପ୍ରତିନିଧିତ୍ୱ କରିବା ନେଇ କଟାକ୍ଷ କରିଥିଲେ ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ। କହିଥିଲେ, ବିହାରରୁ ରାଜ୍ୟସଭା କିନ୍ତୁ ମନ ଓଡ଼ିଶାରେ। ସୁଯୋଗ ମିଳିବା କ୍ଷଣି ନିଜ ଭାଷଣରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଏହାର ବେଶ ରୋଚକ ଜବାବ ରଖିଥିଲେ। ଆଉ ମହାଭାରତର ଉଦାହରଣ ଦେଇ କହିଥିଲେ, ଦ୍ରୋଣାଚାର୍ଯ୍ୟ ତାଙ୍କୁ ମାନ୍ୟତା ଦେଇନଥିଲେ ବି ଇତିହାସ ଏକଲବ୍ୟଙ୍କ ବୀରତ୍ୱକୁ ସମ୍ମାନ ଦିଏ।
ଡାଲି ଜାତୀୟ ଫସଲ ଭଲ ଭାବରେ କରିପାରିବା। ସ୍ୱାଭାବିକ ଭାବରେ ଆମ ଅଞ୍ଚଳର ଲୋକ ଯଦିଓ ବିହାରକୁ ପ୍ରତିନିଧିତ୍ୱ କରୁଛନ୍ତି, ମୋର ଆଶା ଏବଂ ବିଶ୍ୱାସ ଖୁବ୍ ଶୀଘ୍ର ତାଙ୍କର ମନ ଯେତେ ପରିମାଣରେ ଓଡ଼ିଶାରେ ଅଛି, ଶୀଘ୍ର ତାଙ୍କ କାୟା ମଧ୍ୟ ଆମ ଗହଣକୁ ଆସିବ ଏବଂ ସେଇ ଅନୁସାରେ ସେ ଅଞ୍ଚଳର ଉନ୍ନତି ପାଇଁ ଯତ୍ପରୋନାସ୍ତି ଉଦ୍ୟମ କରୁଛନ୍ତି। ଆମ ସମସ୍ତଙ୍କର ସହଯୋଗ ତାଙ୍କ ପ୍ରତି ରହିବାର ଆବଶ୍ୟକତା ଅଛି।
ମୁଁ ଏଇଟା କହିଲି, ମାନ୍ୟବର ମହତାବଙ୍କର କିଛି କିଛି ନିରପେକ୍ଷତା, ସମାଲୋଚନା ଧର୍ମୀ ରହିବା ପାଇଁ ତାଙ୍କର ବାଧ୍ୟବାଧକତା ଅଛି। ମୁଁ ଜାଣେ ତାଙ୍କର ମୋ ପ୍ରତି ଆତ୍ମୀୟତା କଣ। ସେ ପାଇଁ ମତେ ସେ ଟାହି ଟାପରା କରି କହିଲେ ଯେ ବିହାରରୁ ସଦସ୍ୟ, କିନ୍ତୁ ଏକଲବ୍ୟର ବି ଭୂମିକା ଥିଲା। ମହାପ୍ରତାପୀ ପାଣ୍ଡବ ସେନା, କୌରବ ସେନାର ଗୁରୁ ଦ୍ରୋଣାଚାର୍ଯ୍ୟ ତାଙ୍କୁ ମାନ୍ୟତା ଦେଇନଥିଲେ। ତାପରେ ବି ଇତିହାସ ଏକଲବ୍ୟକୁ ମାନେ, ଏକଲବ୍ୟର ବୀରତ୍ୱକୁ ସ୍ୱୀକାର କରେ। ଭଲେ ବିହାରରୁ ହୁଏ, ଓଡ଼ିଆ ଭାଷା ତ କହୁଛି, ଦିପଦ ଓଡ଼ିଆ ଲୋକଙ୍କ କଥା ତ ବୁଝିପାରୁଛି।
କୃଷି କାର୍ଯ୍ୟର ପ୍ରାରମ୍ଭିକ ପର୍ବ ଅକ୍ଷୟ ତୃତୀୟାରେ ଅକ୍ଷିମୁଠି ଅନୁକୂଳ ପାଇଁ ଆଜି ସାରା ରାଜ୍ୟ ଥିଲା ବେଶ୍ ଚଳଚଞ୍ଚଳ। ଏହି ଅବସରରେ ବିଜେପି ପକ୍ଷରୁ କେନ୍ଦ୍ର କୃଷିମନ୍ତ୍ରୀ ରାଧାମୋହନ ସିଂ କଟକ କନ୍ଦରପୁରରେ ଅକ୍ଷିମୁଠି ଅନୁକୂଳ କରିଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ପିପିଲି ନିକଟ ଲକ୍ଷ୍ମୀନାରାୟଣପୁରରେ ମୁଖ୍ୟମନ୍ତ୍ରୀ କରିଥିଲେ ଚାଷ କାର୍ଯ୍ୟର ଶୁଭାରମ୍ଭ। ଆଉ ଜୟଦେବ ନିର୍ବାଚନ ମଣ୍ଡଳୀର ବୁଦ୍ଧିପଡ଼ାରେ ପିସିସି ସଭାପତି ବୁଣିଥିଲେ ଅକ୍ଷିମୁଠି।
ଅକ୍ଷୟ ତୃତୀୟାରେ ଅକ୍ଷିମୁଠି ଅନୁକୂଳ ପାଇଁ ଚଳଚଞ୍ଚଳ ଥିଲା କଟକ ଜିଲ୍ଲାର କନ୍ଦରପୁର। ବିଜେପି ପକ୍ଷରୁ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କେନ୍ଦ୍ର କୃଷିମନ୍ତ୍ରୀ ରାଧାମୋହନ ସିଂ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଆ ଘରର ପରମ୍ପରା ଅନୁସାରେ ଧାନ ଭର୍ତ୍ତି ଗଉଣୀ ମୁଣ୍ଡରେ ଲଗାଇ କେନ୍ଦ୍ର କୃଷିମନ୍ତ୍ରୀ ଅନୁକୂଳ କରିଥିଲେ ଅକ୍ଷିମୁଠି। ପରେ ବିଦ୍ୟାଧରପୁର ସ୍ଥିତ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ରରେ ଆୟୋଜିତ କୃଷକ ମେଳା ଉତ୍ସବରେ ଯୋଗଦେଇ ରାଧାମୋହନ ଦେଶ ନିର୍ମାଣରେ କୃଷକମାନଙ୍କ ଭାଗିଦାରୀ ଅପରିହାର୍ଯ୍ୟ ବୋଲି କହିଥିଲେ।
पर ड्रॉप मोर क्रॉप प्रधानमंत्री सिंचाई योजना के अंदर इसके लिए भी राज्यों को हम सहायता कर रहे हैं कि तेजी के साथ पानी का कम से कम उपयोग हो और अधिक अधिक पैदावार हो। इस योजना को राज्यों के सहयोग से तेजी से अमल में लाने का प्रयास शुरू हुआ है।
ପ୍ରତିବର୍ଷ ଭଳି ଏଥର ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ପିପିଲି ନିକଟ ଲକ୍ଷ୍ମୀନାରାୟଣପୁରରେ ଆୟୋଜିତ ହୋଇଥିଲା ରାଜ୍ୟସ୍ତରୀୟ କୃଷକ ଦିବସ। ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ମୁଖ୍ୟମନ୍ତ୍ରୀ ଏଠାରେ ଚାଷ ଅନୁକୂଳ କରିବା ସହ ବିହନ ପାଇଁ ଡିବିଟି ଯୋଜନାର ମଧ୍ୟ ଶୁଭାରମ୍ଭ କରିଥିଲେ। ଏହି ଯୋଜନା ଅନୁସାରେ ଏଣିକି ଅନଲାଇନରେ ପଞ୍ଜୀକରଣ କରି ଚାଷୀ ବିହନ କିଣିବେ ଓ ସବସିଡି ଅର୍ଥ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଯିବ।
ଜଳସେଚନ ସୁବିଧା ପାଇଁ ଚଳିତ ବର୍ଷ 1 ଲକ୍ଷ ବୋରୱେଲ ଖୋଲିବା ସହିତ ବିହନ ସବସିଡି ଚାଷୀର ଆକାଉଣ୍ଟକୁ ଡାଇରେକ୍ଟ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ସେହିପରି କଂଗ୍ରେସ ପକ୍ଷରୁ ଜୟଦେବ ନିର୍ବାଚନ ମଣ୍ଡଳୀର ବୁଦ୍ଧିପଡ଼ାରେ ଆୟୋଜନ ହୋଇଥିଲା ଅକ୍ଷିମୁଠି ଅନୁକୂଳ ପର୍ବ। ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କୁ କର୍ମୀମାନେ ଏକ ମୋଟର ସାଇକେଲ ରାଲିରେ ଅକ୍ଷିମୁଠି ଅନୁକୂଳ ସ୍ଥାନକୁ ନେଇଥିଲେ। ଆଉ ପୂଜାପାଠ ପରେ ହଳବଳଦ ଧରି ନିଜେ ଧାନ ବୁଣିଥିଲେ ପ୍ରସାଦ। ଚାଷୀଙ୍କୁ ଜଣାଇଥିଲେ ଶୁଭକାମନା।
ଚାଷୀମାନଙ୍କର ମହାପର୍ବ ଆଜି ଅକ୍ଷୟ ମୁଷ୍ଟି ବପନ କରାଯାଏ ବା ଅକ୍ଷି ମୁଠି ଅନୁକୂଳ କରାଯାଏ। ଚାଷୀ ପ୍ରାର୍ଥନା କରେ କିଭଳି ଭାବରେ ଫସଲ ନଷ୍ଟ ନ ହଉ, ଶସ୍ୟ କ୍ଷୟ ନ ହଉ। ଅକ୍ଷୟ ଶସ୍ୟ ପାଇଁ ଅକ୍ଷୟ ତୃତୀୟା।
କଟକରୁ ମାତୃଦତ୍ତ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
କାଲି କ'ଣ ରହିବ ବିଧାନସଭାର ଚିତ୍ର? ମନ୍ତ୍ରୀ Sanjay Das Verma chit fund link, justice M M ଦାସଙ୍କ ବିବାଦୀୟ ମନ୍ତବ୍ୟ ଓ ବିଜେଡି ବ୍ୟାଙ୍କ ଆକାଉଣ୍ଟ ପ୍ରସଙ୍ଗକୁ ନେଇ ଶାସକ ଓ ବିରୋଧୀଙ୍କ ମଧ୍ୟରେ ତୁତୁ ମେମେ ଲାଗି ରହିଥିବା ବେଳେ କାଲି ଗୃହ ଚାଲିପାରିବାର ସମ୍ଭାବନା କମ୍। ଗୃହରେ ସ୍ୱାଭାବିକ ସ୍ଥିତି ଫେରାଇ ଆଣିବା ପାଇଁ ବାଚସ୍ପତି ଆସନ୍ତାକାଲି ସର୍ବଦଳୀୟ ବୈଠକ ଡାକିଛନ୍ତି। ମୁଖ୍ୟମନ୍ତ୍ରୀ ବୈଠକକୁ ଆସୁନଥିବାରୁ କୌଣସି ନିର୍ଯାସ ବାହାରି ପାରୁନଥିବା ଉଭୟ ବିଜେପି ଓ କଂଗ୍ରେସ ଅଭିଯୋଗ କରିଛନ୍ତି। ମୁଖ୍ୟମନ୍ତ୍ରୀ ଆସିଲେ ହିଁ ସର୍ବଦଳୀୟ ବୈଠକ ସଫଳ ହେବ ବୋଲି କହିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ସେପଟେ ଏହି ସବୁ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ନ ଦେବା ଯାଏଁ ଗୃହ କାର୍ଯ୍ୟରେ ଅସହଯୋଗ କରାଯିବ ବୋଲି କହିଛନ୍ତି ବିଜେପି ବିଧାୟକ ପ୍ରଦୀପ ପୁରୋହିତ। ଚିଟ୍ଫଣ୍ଡ ଓ ବିଜେଡି ବ୍ୟାଙ୍କ ଆକାଉଣ୍ଟ ପ୍ରସଙ୍ଗକୁ ନେଇ ଗଲା 7 ଦିନ ହେଲା ଗୃହ ଚାଲିପାରିନାହିଁ। ଆସନ୍ତାକାଲି ଗୃହ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ହେବ।
କିନ୍ତୁ ଦୁର୍ଭାଗ୍ୟ ଆମର କୁହନ୍ତୁ କି ଓଡ଼ିଶାର କୁହନ୍ତୁ ଯେ ଗୃହର ନେତା କେବେ ସର୍ବଦଳୀୟ ବୈଠକକୁ ଆସନ୍ତି ନାହିଁ। ସବୁ ଦଳର ମତକୁ ସମ୍ମାନ ଦିଆଯିବ। ସବୁ ବିରୋଧୀ ଦଳ ମିଶି କାଲି ଆଲୋଚନା କରିବେ ଏବଂ ଆଲୋଚନାର ଫଳାଫଳ ଅନୁସାରେ ଗୃହ କାର୍ଯ୍ୟ ଚାଲିବ ବା ନ ଚାଲିବ ତା ନିର୍ଭର।
ସର୍ବଦଳୀୟ ବୈଠକରୁ କୌଣସି ନିର୍ଯାସ ବାହାରିବାର ଲକ୍ଷଣ ଦେଖାଯାଉ ନାହିଁ। ଏଇଠି ମଧ୍ୟ ଯଦି ମୁଖ୍ୟମନ୍ତ୍ରୀ ଉପସ୍ଥିତି ରହିବେ, ତାହେଲେ ମୋତେ ଲାଗୁଛି ସର୍ବଦଳୀୟ ବୈଠକରେ ଗୋଟେ ନିର୍ଯାସ ବାହାରିବ ଏବଂ ବିଧାନସଭା ସୁରୁଖୁରୁରେ ଚାଲିବ।
ବିଧାନସଭା ଚଲାଇବାରେ, ବିଧାନସଭାର କାର୍ଯ୍ୟକ୍ରମକୁ ଆଗକୁ ନେବାରେ ରାଜ୍ୟ ସରକାର ସବୁବେଳେ ପ୍ରସ୍ତୁତ ଅଛନ୍ତି। ଗୃହକୁ ଚଲାଇବାର ସହଯୋଗ ରଖିଲେ ଗୃହରେ ସମସ୍ତ କଥା ଆଲୋଚନା ହେବାର ସୁଯୋଗ ଆସିବ।
ଚିଟ୍ଫଣ୍ଡ କେଳେଙ୍କାରୀ ପ୍ରସଙ୍ଗରେ ସରକାରଙ୍କ ବିରୋଧରେ ରାଜ୍ୟର ସବୁ ଦଳମାନଙ୍କ ରଣହୁଙ୍କାର। ପ୍ରଥମ ଥର ପାଇଁ କ୍ଷତିଗ୍ରସ୍ତ ଜମାକାରୀ ମିଳିତ ମଞ୍ଚ ସହ ମିଶି ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ସବୁ ଦଳର ନେତା। ଟଙ୍କା ଫେରସ୍ତ ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ଦାବି କରାଯାଇଛି।
ଗୋଟିଏ ମଞ୍ଚରେ ସବୁ ଦଳର ତୁଙ୍ଗ ନେତା। ଜମାକାରୀ ମିଳିତ ମଞ୍ଚକୁ ସମର୍ଥନ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ, ବିଜେପି, ବାମ ଦଳ ଓ ଅନ୍ୟ ଦଳର ନେତା। ଭୁବନେଶ୍ୱରରେ ଆୟୋଜିତ ସମାବେଶରେ ଏ ହେଉଛି ଦୃଶ୍ୟ। ଏମାନଙ୍କ ଦାବି ହେଉଛି ସର୍ବଦଳୀୟ ବୈଠକ ଡାକି ଜମାକାରୀଙ୍କ ଅର୍ଥ ଫେରସ୍ତ ନେଇ ନୀତି କରାଯାଉ, କର୍ପସ ଫଣ୍ଡ 300 କୋଟିକୁ ବଢ଼ାଇ 2000 କୋଟି କରାଯାଉ, ତହସିଲ ସ୍ତରରେ ଜମାକାରୀଙ୍କୁ ଚିହ୍ନଟ କରାଯାଉ।
ଯେହେତୁ ଲକ୍ଷ ଲକ୍ଷ ପରିବାରଙ୍କର ଧନ ଲୁଟ୍ ହେଇଛି, ସରକାରଙ୍କର ଜାଣତରେ ଲୁଟ୍ ହେଇଛି ଏବଂ ପ୍ରମାଣିତ ମଧ୍ୟ ହେଇଛି, ତେଣୁ ଏଥିରେ ସରକାର ତାଙ୍କ ଦାୟିତ୍ୱରୁ କେବେ ମୁକୁଳି ପାରିବେ ନାହିଁ। ସ୍ୱାଭାବିକ ଭାବରେ ସେଥିପାଇଁ ଏ ପ୍ରସଙ୍ଗକୁ ସରକାର ଆନ୍ତରିକତାର ସହିତ ନେଉନାହାନ୍ତି।
ସରକାର ଯଦି ସର୍ବଦଳୀୟ ବୈଠକ ଡାକିବେ, ସରକାରୀ ଦଳର ବିଶିଷ୍ଟ ବ୍ୟକ୍ତି, ବୁଦ୍ଧିମାନ ଲୋକ, ଜ୍ଞାନୀ ଲୋକଙ୍କର ମତାମତ ନେଇ, ସରକାରୀ କଳର ସାହାଯ୍ୟ ସହଯୋଗ ନେଇ ଆମେ ନିଶ୍ଚିତ ଭାବରେ ଉପାୟ ବାହାର କରିପାରିବା ତୁରନ୍ତ ଜମାକାରୀଙ୍କର ପଇସା ଫେରସ୍ତ ଦେବା ପାଇଁ।
ଦେଖନ୍ତୁ, ସମ୍ଭବ ନିଶ୍ଚିତ ଭାବରେ ହେଇପାରିବ। ଏଟା ସରକାରଙ୍କର ସମ୍ପୂର୍ଣ୍ଣ will power ଉପରେ ନିର୍ଭର କରୁଛି। ପ୍ରଥମ କଥା ହେଉଛି ଯେ ଆମେ ବର୍ତ୍ତମାନ ଏପର୍ଯ୍ୟନ୍ତ ବି ଜାଣିପାରୁନାହୁଁ ସରକାର ଚାହୁଁଛନ୍ତି କ'ଣ, ସରକାର କ'ଣ ଚାହୁଁଛନ୍ତି ସେ କଥା ଥରେ ସ୍ପଷ୍ଟ ହେବା ଦରକାର ଅଛି।
ଚିଟ୍ଫଣ୍ଡକୁ ନେଇ ଏବେ ବ୍ୟାକଫୁଟ୍ରେ ବିଜେଡି। ବିରୋଧୀ ସରକାରଙ୍କୁ ଘେରୁଥିବା ବେଳେ ଜମାକାରୀଙ୍କ ଟଙ୍କା ଫେରସ୍ତ ନେଇ କିଛି ସ୍ପଷ୍ଟ ଚିତ୍ର ଦେଇପାରିନାହାନ୍ତି ସରକାର। କର୍ପସ ଫଣ୍ଡରୁ ଟଙ୍କାଟିଏ ବି ପାଇନାହାନ୍ତି ଜମାକାରୀ। ଆଜିର ସମାବେଶକୁ ବିଜେଡି ନେତାଙ୍କୁ ଡକାଯାଇଥିଲେ ବି କେହି ଆସିନାହାନ୍ତି। ତେବେ ଅଭିଯୋଗର ଜବାବ ରଖିଛି ବିଜେଡି।
ଯୋଉ ବନ୍ଧୁମାନେ ମଞ୍ଚ କରି ବିଭିନ୍ନ ଦଳମାନଙ୍କୁ ଡାକିଥିଲେ, ତାଙ୍କର ଚିନ୍ତାଧାରା ଏବଂ ତାଙ୍କର ଯୋଉ ଭ୍ରମ କି ସରକାର ଆଦୌ ଚିନ୍ତାଶୀଳ ନୁହନ୍ତି, ସମ୍ପୂର୍ଣ୍ଣ ଭାବରେ ଭୁଲ ଏବଂ ଭିତ୍ତିହୀନ।
ସେପଟେ କେବେ ମିଳିବ ଜମାକାରୀଙ୍କୁ ଅର୍ଥ, ତାକୁ ନେଇ ଆଶା ଓ ଆଶଙ୍କାରେ ଜମାକାରୀ।
ଲୋକଙ୍କର ଟଙ୍କା ଫେରସ୍ତ ମିଳୁ ତ ସେଥିରେ ସେ ଟୋଟାଲି ଇଣ୍ଟରେଷ୍ଟେଡ୍ ନୁହଁ, ବଟ୍ ଲୋକମାନଙ୍କୁ ଖାଲି ଭୁଆଁ ବୁଲାଉଛି କି ମୁଁ ଆପଣଙ୍କୁ ଦେଇଦେବି ପଇସା, କିନ୍ତୁ ନ ଦେଇକି ସେ କ'ଣ କରୁଛି, ଲୋକମାନଙ୍କୁ ପୁଣି ଦିନ ପରେ ଦିନ ଗଡ଼େଇ ଚାଲୁଛି।
ଟଙ୍କା ଫେରି ପାଇବାର ବହୁତ ଆଶା ଅଛି, କିନ୍ତୁ ଯେଭଳି ଭାବରେ ଆଜି ଏଇ କନଭେନସନ୍ ହେଇଛି, ବିଭିନ୍ନ ସାମାଜିକ ସଂଗଠନ ସର୍ବଦଳୀୟ ବୈଠକ କରାଯାଉଛି, ଏଇଭଳି ଭାବରେ ଯଦି ଆନ୍ଦୋଳନଟା ଲାଗି ରହେ, ସରକାର ନିଶ୍ଚିତ ଟଙ୍କା ଫେରାଇବାକୁ ବାଧ୍ୟ ହେବେ।
ମେ 15ରୁ ଜୁନ୍ 12 ପର୍ଯ୍ୟନ୍ତ ଜମାକାରୀ କ୍ଷତିଗ୍ରସ୍ତ ମିଳିତ ମଞ୍ଚ ସଚେତନତା କରିବ। ନଭେମ୍ବର ମାସରେ ଭୁବନେଶ୍ୱରଠାରେ ଜମାକାରୀଙ୍କୁ ନେଇ ମହାସମାବେଶ ଆୟୋଜନ କରାଯିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ଫୋର୍ଥ ଇନିଂସର ପ୍ରଥମ 2 ବର୍ଷରେ ସରକାରଙ୍କ ଟେନସନ ବଢ଼ାଇଛି କୃଷି ବିଭାଗ। ଗତବର୍ଷର ଉତ୍କଟ ମରୁଡ଼ି ଓ ପ୍ରାୟ 200 ଚାଷୀଙ୍କ ଆତ୍ମହତ୍ୟା ଅଭିଯୋଗ କେବଳ କୃଷି ମନ୍ତ୍ରୀ ନୁହେଁ, ପୁରା ନବୀନ ସରକାରଙ୍କୁ ଅଡୁଆରେ ପକାଇଛି। ଜନମତ ବି ସରକାରଙ୍କ ବିରୋଧରେ ଯାଉଥିବା ଚର୍ଚ୍ଚା ହେଉଛି। ତେବେ ଫସଲ ହାନି ଯୋଗୁଁ ଚାଷୀ ଆତ୍ମହତ୍ୟା ଅଭିଯୋଗକୁ ମାନୁନାହାନ୍ତି ସରକାର। ତାକୁ ନେଇ ଆରୋପ ପ୍ରତ୍ୟାରୋପ ଲାଗି ରହିଥିବା ବେଳେ ଗତ 2 ବର୍ଷରେ କୃଷିମନ୍ତ୍ରୀଙ୍କ ବୟାନବାଜି ମଧ୍ୟ ଆସିଛି ଚର୍ଚ୍ଚାକୁ।
ନବୀନଙ୍କ ଥାର୍ଡ ଇନିଂସରେ ଅଧାରୁ ଡ୍ରପ୍ ହୋଇଥିବା ପ୍ରଦୀପ ମହାରଥୀଙ୍କୁ ପୁଣି ସୁଯୋଗ ମିଳିଲା ବିଜେଡି ସରକାରର ଚତୁର୍ଥ ପାଳିରେ। ପୁଣି କୃଷି ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର କମାଣ୍ଡ ଧରିଲେ ମହାରଥୀ।
କୃଷି ବଞ୍ଚିଲେ ଦେଶ ବଞ୍ଚିବ ଏବଂ କୃଷକ ପାଇଁ ଆମେମାନେ ସଦାବେଳେ ପ୍ରସ୍ତୁତ।
ତାଙ୍କ ଆଗରେ ଥିଲା ଇସ୍ତାହାରରେ ଦିଆଯାଇଥିବା ପ୍ରତିଶ୍ରୁତିକୁ ବାସ୍ତବ ରୂପ ଦେବା। ଇସ୍ତାହାରରେ ମୁଖ୍ୟ ଥିଲା କୃଷି ଓ କୃଷକର ବିକାଶ, 5000 ଜନସଂଖ୍ୟା ପାଇଁ ମଣ୍ଡି ସ୍ଥାପନ, ଧାନ ଶୁଖାଇବା ଓ ଅମଳ ପାଇଁ କଂକ୍ରିଟ ଅଗଣାର ପ୍ରତିଶ୍ରୁତି। ଚାଷୀ ବିକାଶର ବଡ଼ ବଡ଼ କଥା କହୁଥିବା ନବୀନ ସରକାରଙ୍କ ପାଇଁ ଚିନ୍ତା ବଢ଼ାଇଛି ଉତ୍କଟ ମରୁଡ଼ି। ତା ସହିତ ଜଣ ପରେ ଜଣେ ପ୍ରାୟ 200 ଚାଷୀଙ୍କ ଆତ୍ମହତ୍ୟା। ତାକୁ ନେଇ କେବଳ ବିରୋଧୀ ନୁହେଁ, ବିଜେଡିର କିଛି ନେତା ମଧ୍ୟ ସରକାରଙ୍କୁ ଜୋରଦାର ଆକ୍ରମଣ କରିଥିବା ବେଳେ କୃଷିମନ୍ତ୍ରୀ କିନ୍ତୁ ମାନିନଥିଲେ। କହିଲେ, ଫସଲ ହାନି କି ଋଣବୋଝ ଆତ୍ମହତ୍ୟାର କାରଣ ନୁହେଁ। ତା ସହିତ ଚାଷୀଙ୍କ ପାଇଁ ସରକାର ଘୋଷଣା କରିଥିବା ଇନପୁଟ ସବସିଡି ଚାଷୀଙ୍କ ପାଖରେ ନ ପହଞ୍ଚିବା, ଭାଗ ଚାଷୀଙ୍କ ପାଇଁ କୌଣସି ସହାୟତା ବ୍ୟବସ୍ଥା ନଥିବା ନେଇ ବି ସମାଲୋଚନାର ଶିକାର ହୋଇଥିଲେ ସରକାର। ବିଜେଡି ଇସ୍ତାହାରରେ ଯେଉଁ ପ୍ରତିଶ୍ରୁତି ଦେଇଛି, ସେଥିରୁ ଅନେକ ବର୍ତ୍ତମାନ ସୁଦ୍ଧା ପାଳନ ହୋଇନାହିଁ। କିନ୍ତୁ ନିଜ ଚିରାଚରିତ ଢଙ୍ଗରେ ତାର ଜବାବ ରଖିଛନ୍ତି ପ୍ରଦୀପ ମହାରଥୀ।
2014-15 ଠିକ୍ ବର୍ଷା ହେବା ଯୋଗୁଁ ଆମେ ଉତ୍ପାଦିତ ଶସ୍ୟରେ ସମଗ୍ର ଭାରତବର୍ଷର ସେକେଣ୍ଡ ଷ୍ଟେଟ୍ ହିସାବରେ କୃଷି କର୍ମଣ 5 କୋଟି ଟଙ୍କାର ପୁରସ୍କାର ପାଇଲୁ। 2015 ନୋ ଡାଉଟ୍ ଚ୍ୟାଲେଞ୍ଜିଂ ବର୍ଷ ଥିଲା। ଦୁଃଖ ସୁଖ ଘାତ ପ୍ରତିଘାତ ଝଡ଼ ଝଞ୍ଜା ଭିତରେ ଆମେ ଗତି କରୁଥିଲୁ, କିନ୍ତୁ ଏ ବର୍ଷ ହେବ ନାହିଁ।
ଚାଷୀକୁ ଜଳ ଦରକାର, ତା ସେ ପାଇଲା ନାହିଁ। ଯାହା ବି ପାଉଥିଲା ସେଥିରୁ ବଞ୍ଚିତ ହେଲା। କୃଷକମାନଙ୍କୁ ପ୍ରତିଶ୍ରୁତି ଦେଲେ ମାଗଣାରେ ବିଜୁଳି ଦେବେ। ଚାହିଁ ବସିଛନ୍ତି କୃଷକ ସମାଜ କେବେ ସେ ମାଗଣା ବିଜୁଳି ମିଳିବ। ପ୍ରତିଶ୍ରୁତି ଦେଲେ 1% ସୁଧରେ କୃଷି ଋଣ ଦିଆଯିବ ଚାଷୀଙ୍କୁ, ତା ମଧ୍ୟ ଦେଲେ ନାହିଁ।
ଇଏ ସରକାର ଯେଉଁଭଳି ଭାବରେ ଏଇ ଚଳିତ ଥରର ମରୁଡ଼ିକୁ ହ୍ୟାଣ୍ଡେଲ କଲେ, ଯେଉଁଭଳି ଭାବରେ ତାଙ୍କର ବିଫଳତା ପୁରା ପ୍ରଦର୍ଶନ କଲେ, ଜଳସେଚନଠୁ ଆରମ୍ଭ କରିକି କୃଷକମାନଙ୍କର ସହାୟତା ଦେବା ପର୍ଯ୍ୟନ୍ତ ଏବଂ କୃଷକ ଆତ୍ମହତ୍ୟା ପର୍ଯ୍ୟନ୍ତ ପୁରା ପ୍ରକରଣରେ ଯେଉଁଭଳି ଭାବରେ ନିଜର ନୈରାଶ୍ୟ ଏବଂ ଅସହାୟତା ପ୍ରଦର୍ଶନ କଲେ, ଇଏ ନିଶ୍ଚିତ ଭାବରେ ଗୋଟେ ସରକାର ଏଠି ଅଛି ଏକଥା ଅନୁଭୂତ ହେଲା ନାହିଁ।
ମରୁଡ଼ି, ଚାଷୀ ଆତ୍ମହତ୍ୟାକୁ ନେଇ ମହାରଥୀ ଯେତିକି ବିବାଦ ଘେରକୁ ଆସିଥିଲେ, ନିଜ ବୟାନବାଜି ପାଇଁ ବି ସେତିକି ଚର୍ଚ୍ଚା ଭିତରେ ରହିଥିଲେ କୃଷିମନ୍ତ୍ରୀ। କେନ୍ଦ୍ରୀୟ ଟିମ୍ ମରୁଡ଼ି ସ୍ଥିତି ଅନୁଧ୍ୟାନ ବେଳେ ମହାରଥୀଙ୍କ ବୟାନ ହେଉ କିମ୍ବା ଚାଷୀ ଆତ୍ମହତ୍ୟାକୁ ନେଇ ତାଙ୍କ ବକ୍ତବ୍ୟ, ଏସବୁ ବେଶ ହଇଚଇ ସୃଷ୍ଟି କରିଥିଲା। ଶୁଣନ୍ତୁ ମହାରଥୀଙ୍କ ଏମିତି କିଛି ବିବାଦୀୟ ମନ୍ତବ୍ୟ।
ଭରସା ରଖନ୍ତୁ, ଚାଷୀ ପୁଅ ମନ୍ତ୍ରୀ ହେଇଛି ବିଭାଗରେ, ଯତ୍ପରନାସ୍ତି ଚେଷ୍ଟା କରିବି କୃଷିର କୃଷକର ବିକାଶ ପାଇଁ। ମହାରଥୀ କାଉଁରିଆ କାଠି ଭାଙ୍ଗିଯିବ ପଛେ ନଇବ ନାହିଁ। ଚାଷୀ ପରିବାର ଚଷା ଜାତି ପାଇଁ ଲଢେଇ ସେ ପିଲାଟି ଦିନୁ ଆରମ୍ଭ କରିଛି। ସେମିତି ହେଲେ ଚାଷୀଙ୍କ ପାଇଁ ଦରକାର ପଡ଼ିଲେ ଆତ୍ମହତ୍ୟା କରିଦେବ।
ନିଜ ଡାଇଲଗ ବାଜି ପାଇଁ ଚର୍ଚ୍ଚାରେ ରହିଥିବା ମହାରଥୀ ଆଗକୁ ତାଙ୍କ ଇନିଂସକୁ କିଭଳି ଖେଳୁଛନ୍ତି ତା ଉପରେ ନଜର।
Double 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 two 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 two, ଘରେ ଆସିକି ମାଛ, ଘରେ ଆସିକି କୁକୁଡ଼ା ପହଞ୍ଚିବ।
ଭୁବନେଶ୍ୱର କ୍ୟାମେରାମ୍ୟାନ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଏବେ ଆସନ୍ତୁ ଶୁଣିବା ପ୍ରଦୀପ ମହାରଥୀଙ୍କ ରିପୋର୍ଟ କାର୍ଡକୁ ନେଇ ତାଙ୍କ ନିର୍ବାଚନ ମଣ୍ଡଳୀ ପିପିଲି ବାସିନ୍ଦାଙ୍କ ପ୍ରତିକ୍ରିୟା।
ଚାଷୀମାନଙ୍କ ପାଇଁ କିଛି କରିନାହାନ୍ତି, କେବଳ ଏତିକି ସରକାର ଅବଦାନରେ ଘର ଖଣ୍ଡେ ଖଣ୍ଡେ ପାଇଛୁ। ଭାଷଣ କେବଳ ଦେଉଛନ୍ତି, କେବଳ ଆମେ ସବୁ ପ୍ରକାର ସାହାଯ୍ୟ କରୁଛୁ ଚାଷୀମାନଙ୍କୁ, କିନ୍ତୁ ଦେଖିଲା ବେଳକୁ ଆମେ କିଛି ପାଇପାରୁନୁ।
କୌଣସି ବାବଦରେ ବି ପିପିଲି ଆଗକୁ ଯାଇପାରିଲା ନାହିଁ ଏବଂ ପିପିଲିର ବିଖ୍ୟାତ ଚାନ୍ଦୁଆ ଶିଳ୍ପ ସେ ବି ନଷ୍ଟଭ୍ରଷ୍ଟ ହେଇଗଲା, ଚାଷ ଏକଦମ ସମ୍ପୂର୍ଣ୍ଣ ନଷ୍ଟଭ୍ରଷ୍ଟ ହେଲା। ଆଜି ବି ପିପିଲିରେ ଚାରି ଚାରିଟା କୋଲ୍ଡ ଷ୍ଟୋର ଅକାମୀ ହେଇପଡ଼ିଛି।
ସେ ଜଣେ ବିଧାୟକ ହିସାବରେ ବହୁତ ଜଣେ ଭଲ ବିଧାୟକ, କୃଷି କ୍ଷେତ୍ରରେ ଉନ୍ନତି ତ ବହୁତ ଆଣିଲେଣି। ସେଥିପାଇଁ ପୂର୍ବଥର ଏବେ ସେ କୃଷି ମନ୍ତ୍ରୀଙ୍କ ଠାରୁ ସେଥିପାଇଁ ପୁରସ୍କୃତ ହେଇଥିଲେ। ସ୍ଥାନୀୟ ଅଞ୍ଚଳରେ ଗରିବ ଲୋକଙ୍କ ପାଇଁ ବହୁତ କିଛି କରିଛନ୍ତି।
ମାନ୍ୟବର ବିଧାୟକ ଯିଏକି ଆମର କୃଷିମନ୍ତ୍ରୀ ଅଛନ୍ତି, ଏଇଟା ସତ କଥା ମଧ୍ୟ, ସେ ଭଲ କାମ କଲେ ମଧ୍ୟ ଟିକେ ଆମର ଏନ୍ଏସି ପ୍ରତି ଏବଂ ପିପିଲି ଏରିଆ ପ୍ରତି ଟିକେ ବିଶେଷ ଧ୍ୟାନ ଦିଆଯାଉନି।
ଶ୍ରୀମନ୍ଦିରରେ ଦ୍ୱାଦଶ ଯାତ୍ରା ମଧ୍ୟରୁ ଅନ୍ୟତମ ହେଉଛି ଚନ୍ଦନ ଯାତ୍ରା। ପବିତ୍ର ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଛି ଶ୍ରୀଜୀଉଙ୍କ 21 ଦିନିଆ ବାହାର ଚନ୍ଦନ ଯାତ୍ରା। ମଦନମୋହନ ଓ ରାମକୃଷ୍ଣ ପଞ୍ଚୁ ପାଣ୍ଡବଙ୍କୁ ସାଙ୍ଗରେ ଧରି ନରେନ୍ଦ୍ର ପୁଷ୍କରିଣୀରେ ଜଳକ୍ରୀଡ଼ା କରିଛନ୍ତି। ତା ସାଙ୍ଗକୁ ଶ୍ରୀଜୀଉଙ୍କ ଆଜ୍ଞାମାଳ ପାଇବା ପରେ ବିଶ୍ୱକର୍ମା ମହାରଣାମାନେ ରଥ ଖଳାରେ ରଥ କାଠ ଅନୁକୂଳ କରିଛନ୍ତି।
ଭଜନ କୀର୍ତ୍ତନରେ ଉଛୁଳୁଛି ବଡ଼ଦାଣ୍ଡ। ଏପଟେ ଶ୍ରୀମନ୍ଦିରରୁ ବାହାରି ମଣି ବିମାନରେ ବିଜେ ଭୂଦେବୀ ଶ୍ରୀଦେବୀଙ୍କ ସହ ମଦନମୋହନ। ପାଲିଙ୍କିରେ ଝୁଲି ଝୁଲି ଆସୁଛନ୍ତି ପ୍ରଭୁ ରାମକୃଷ୍ଣ, ସାଙ୍ଗରେ ଅଛନ୍ତି ପଞ୍ଚୁ ପାଣ୍ଡବ। ଶ୍ରୀନଅର ସମ୍ମୁଖ ରଥଖଳାରେ ପହଞ୍ଚିବା ପରେ ପରମ୍ପରା ଅନୁସାରେ ଶ୍ରୀମନ୍ଦିର ପୁରୋହିତ ଏବଂ ଶ୍ରୋତ୍ରିୟ ବ୍ରାହ୍ମଣମାନେ ପୂଜାବିଧି ସମ୍ପନ୍ନ କରିଥିଲେ। ଆଉ ଶ୍ରୀଜୀଉଙ୍କ ଆଜ୍ଞାମାଳକୁ 12 ଫୁଟିଆ ଧଉରା କାଠ ଉପରେ ରଖାଯିବା ପରେ ହୋଇଥିଲା ରଥକାଠ ଅନୁକୂଳ। ଶ୍ରୀମନ୍ଦିର ପୁରୋହିତ ପ୍ରଥମେ ସୁନା କୁରାଢ଼ୀରେ ରଥକାଠ ଛେଦନ କରିଥିଲେ। ଏହାପରେ ବିଶ୍ୱକର୍ମା ମହାରଣା ସେବକମାନଙ୍କୁ ଶାଢ଼ୀ ବନ୍ଧାଯିବା ପରେ ଆରମ୍ଭ ହୋଇଥିଲା ଘୋଷଯାତ୍ରା ପାଇଁ ରଥ ନିର୍ମାଣ କାମ।
ରଥଯାତ୍ରାକୁ ଯେଉଁ ବିଶ୍ୱକର୍ମା ମାନେ ନିର୍ମାଣ କରନ୍ତି, ସେଇ ବିଶ୍ୱକର୍ମାଙ୍କ ଆଜି ଛତିଶା ନିଯୋଗ ନାୟକ ହିସାବରେ ଏ ସେବକ ପଡ଼ିଆକରଣଙ୍କ ଦ୍ୱାରା ଶାଢ଼ୀ ବାନ୍ଧିଲେ ଏବଂ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲେ, ପ୍ରଭୁ ତାଙ୍କ ଦେହରେ ଆପଣଙ୍କ ଶକ୍ତି ଜାଗ୍ରତ ହେଉ।
ପରମ୍ପରା ଅନୁଯାୟୀ ଆଜି ଅକ୍ଷୟ ତୃତୀୟା ତିଥିରେ ପ୍ରଭୁଙ୍କ ଆଜ୍ଞାମାଳକୁ ଆମ ସମସ୍ତଙ୍କର ଅପେକ୍ଷା ଥିଲା। ପ୍ରଭୁ ଆସିଲେ, ଆଜ୍ଞାମାଳ ଆସିଲା, ରଥକାଠରେ ଆଜି ଅନୁକୂଳ ହେଲା। ବର୍ତ୍ତମାନ ଆମେ ପ୍ରଭୁଙ୍କ ଆଜ୍ଞାମାଳକୁ ନେଇକରି ଆମର ପରମ୍ପରା ମୁତାବକ ମାଆଙ୍କୁ ସମର୍ପଣ କରିବାକୁ ଯାଉଛୁ।
ରଥ ଅନୁକୂଳ ପରେ ନରେନ୍ଦ୍ର ପୁଷ୍କରିଣୀ ନିକଟରେ ପହଞ୍ଚିଥିଲା ପାଟ ପଟୁଆର। ନୂଆ କରି ନିର୍ମାଣ ହୋଇଥିବା ନନ୍ଦା ଓ ଭଦ୍ରା ଚାପରେ ବସି ଜଳକ୍ରୀଡ଼ା କରିଥିଲେ ମହାପ୍ରଭୁ। ମହାପ୍ରଭୁଙ୍କ ଏହି ମାନବୀୟ ଲୀଳାକୁ ଦର୍ଶନ କରିବା ଲାଗି ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା।
ବହୁତ ଭଲ ଲାଗିଲା। ଜୀବନରେ ଏଇଟା ପ୍ରଥମ ଥର ମୁଁ କରିଛି, ତେଣୁ ମୋତେ ସବୁ କିଛି ପାଇଲା ଭଳିଆ ଲାଗିଛି। ମୋତେ ବହୁତ ଖୁସି ଦେଇଛି।
ବହୁ ସଂଖ୍ୟାରେ ଦର୍ଶନାର୍ଥୀ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆଗମନ କରିଛନ୍ତି ମହାପ୍ରଭୁଙ୍କର ଏହି ଅନନ୍ୟ ଲୀଳା ସନ୍ଦର୍ଶନ କରିବା ପାଇଁ। ଆଜି ଶ୍ରୀମନ୍ଦିରରେ ଯେଉଁ ସବୁ ନୀତିଗୁଡ଼ିକ ଅନୁଷ୍ଠିତ ହେବାକୁ ଥିଲା, ସମସ୍ତ ନୀତି ସଠିକ୍ ଭାବରେ ପାଳନ କରାଯାଇଛି।
ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଓ ଗୋପାଳଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।